ରାଜ୍ୟ ସରକାର ଏକାମ୍ର ବିକାଶ ଦିଗରେ ଚିନ୍ତା କରିବା ସହିତ ଲିଙ୍ଗରାଜ ମନ୍ଦିରକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେବାକୁ ଚାହୁଁଛନ୍ତି। କିନ୍ତୁ ବିଭାଗୀୟ ସମନ୍ୱୟ ଅଭାବରୁ ସୌନ୍ଦର୍ଯ୍ୟକରଣ କାମରେ ବାଧକ ସୃଷ୍ଟି ହେଉଛି। ପାଖେଇ ଆସିଲାଣି ଅକ୍ଷୟ ତୃତୀୟା। ଜଳକ୍ରୀଡ଼ା ସହ ଚନ୍ଦନ ଯାତ୍ରାରେ ବାହାରିବେ ପ୍ରଭୁ ଶ୍ରୀଲିଙ୍ଗରାଜ ଓ ମା ଦୁର୍ଗା। 22 ଦିନ ଧରି ପବିତ୍ର ପୁଷ୍କରିଣୀ ବିନ୍ଦୁସାଗରରେ ହେବ ଚାପ ଖେଳ। 3 ତାରିଖରେ ଯାତ୍ରା ଥିବାବେଳେ ଏଯାଏଁ ବିନ୍ଦୁସାଗରରୁ ଦଳ ସଫେଇ କାର୍ଯ୍ୟ ହୋଇନାହିଁ। ବାହାଘର ବେଳେ ବାଇଗଣ ରୁଆ ନ୍ୟାୟରେ ଯଦି ଦଳ ସଫା କରାଯାଏ, ତେବେ ଡଙ୍ଗା ଚଳାଇବା କାଠିକର ପାଠ ହେବ ବୋଲି କହିଛନ୍ତି ନାଉରିଆ।
ଆଜ୍ଞା, ଆମେ କାତ ମାରି ମାରି ଆମେ ଗଳି ପଡ଼ୁ ବି ବେଳେବେଳେ। ଏମିତିଆ ପଙ୍କ ଜାମରେ କାତ ପଶିଯିବ, ବାହାର କଲା ବେଳକୁ ଆମେ ଗଳି ପଡ଼ିଥାଉ। ସିନା ଟିକେ ସର୍ଟରେ ପଶିଲେ ଫୁଟେ 2 ଫୁଟେ ଆମେ ଭିଡ଼ିଦେବୁ, ଆଉ 3-4 ଫୁଟ ଦବିଯିବ ଦଳ ଭିତରେ, ଆମେ ଭିଡ଼ିଲା ବେଳକୁ ପୁରା ଆମେ ଆକ୍ରାନ୍ତ ହେଇ ପଡ଼ୁ। କେମିତି ଏଇଟା ସାର୍ଙ୍କୁ କହିକି କେମିତି ଦଳଟାକୁ ସଫା କରନ୍ତୁ, ପ୍ରଭୁ ଲିଙ୍ଗରାଜ ପ୍ରଭୁ କେମିତି ମା ପାର୍ବତୀ ସୁରୁଖୁରୁରେ ଚାପ ଖେଳନ୍ତୁ 22 ଦିନ।
ରାତି ପାହିଲେ ଆପଣଙ୍କର ଚନ୍ଦନ ଯାତ୍ରା, ଏ ଦଳ କେତେ ଦିନ ଲାଗିବ ବାହାର କରିବାକୁ, ପରିଷ୍କାର କରାହେବ ଆଉ ଚନ୍ଦନ ଯାତ୍ରା ସୁରୁଖୁରୁରେ ହେବ, ଆଉ ଗୋଟେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କୁ ଏଇ ଗଣମାଧ୍ୟମ ଦ୍ୱାରା, ବିଏମ୍ସି କମିଶନରଙ୍କୁ ଯେଉଁ ଚିଠି କରାହେଇଛି, ତୁରନ୍ତ ଏକୁ ସଫା କଲେ ଚନ୍ଦନ ଯାତ୍ରା ଶୃଙ୍ଖଳିତ ହେବ ବୋଲି ଆମେ ଆଶା କରୁଛୁ।
ସଞ୍ଜ ନଇଲେ ନିଶାଡ଼ି ଓ ଅସାମାଜିକଙ୍କ ପେଣ୍ଠସ୍ଥଳ ପାଲଟୁଛି ବିନ୍ଦୁସାଗର କୂଳ। କେଉଁଠି ମଦ ବୋତଲ ଥୁଆ ହୋଇଛି ତ ଆଉ କେଉଁଠି ଶ୍ରାଦ୍ଧ ପରର ଆବର୍ଜନା ଗଦା ହୋଇ ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ବିନ୍ଦୁସାଗର ଚାରିପଟେ ପାଟ୍ରୋଲିଂ କରୁନଥିବା ପୋଲିସ ତୀର୍ଥଯାତ୍ରୀଙ୍କୁ କିପରି ସୁରକ୍ଷା ଦେବ? ବିଏମ୍ସି ଓ ମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବରୁ ଅବହେଳିତ ହେଉଛି କି ବିନ୍ଦୁସାଗର?
ବାହାର ପିଲା ଗୁଡ଼ା ଆସିକି ଏଠି ମଦ ସିଗାରେଟ୍ ଫିଗାରେଟ୍ ଖାଇକିରି, ଗଞ୍ଜେଇ ଫଞ୍ଜେଇ ଖାଇକି ଜାଗାଟା ପୁରା ଅପରିଷ୍କାର କରିସାରିଲେଣି। ତେଣୁ ବିନ୍ଦୁସାଗର ଯେଉଁ ମହତ୍ତ୍ୱଟାକୁ ସେଇଟା ପୁରା ହରେଇ ସାରିଲେଣି। ତେଣୁକରି ଆମର ପ୍ରଶାସନ ଦେଖୁଛି, ପୋଲିସ ବାଲା ଦେଖୁଛନ୍ତି ବି, କିଛି କାହାର କିଛି ପଦକ୍ଷେପ ନାହିଁ। ଏଇ ପୋଖରୀଟାକୁ ଟିକେ ନଜର ଦିଆଯାଉ, ଯାହାଫଳରେ କି ପୋଖରୀ ପରିଷ୍କାର ସଫାସୁତୁରା ରହିବ। ଏଠି ଅସାମାଜିକ ଲୋକମାନଙ୍କର କିଛି ଦୁର୍ବ୍ୟବହାର ହେବନି, ପୋଖରୀ ପରିଷ୍କାର ରହିବ, ପାଣି ପରିଷ୍କାର ରହିବ। ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି, ଏଠି ଦେଖିବେ, ମନ ଖୁସି ହେଇକିରି ଯିବେ ସବୁ।
ସେପଟେ ଚାରି ନିଯୋଗ ସେବାୟତ ନାଉରିଆ, ମହାରଣା ଓ ଆପଟିଆଙ୍କ ମଧ୍ୟରେ ସମନ୍ୱୟ ବୈଠକ ସରିଥିବାରୁ ପ୍ରଭୁଙ୍କ ଚନ୍ଦନ ଯାତ୍ରା ସୁରୁଖୁରୁରେ ହେବ ବୋଲି ଆଶା ରଖିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।